ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। 2022-23 ଆର୍ଥିକ ବର୍ଷ ପାଇଁ 2 ଲକ୍ଷ କୋଟି ଟଙ୍କାର ବଜେଟ୍ ଆଗତ କରିଛନ୍ତି ଓଡ଼ିଶା ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। 22 ବର୍ଷରେ ବଜେଟ୍ ଆକାର ବୃଦ୍ଧି ପାଇଛି 27 ଗୁଣ। କୃଷି ବିଭାଗ ପାଇଁ ସର୍ବାଧିକ 21,166 କୋଟି ଟଙ୍କାର ହୋଇଛି ବ୍ୟୟବରାଦ। ସ୍ୱାସ୍ଥ୍ୟ ପାଇଁ 12,624 କୋଟି ଓ ଉଦ୍ୟାନ କୃଷି ପାଇଁ 312 କୋଟି ଟଙ୍କାର ବ୍ୟୟବରାଦ ରଖାଯାଇଛି। ଜଳସେଚନ ପ୍ରକଳ୍ପ 2493 କୋଟି ଟଙ୍କା, ବିଏସ୍କେୱାଇ ଯୋଜନାକୁ 2664 କୋଟି, 2,80,000 ଜମି ଜଳସେଚନ ପାଇଁ ରଖାଯାଇଛି ଲକ୍ଷ୍ୟ। ସ୍ୱାସ୍ଥ୍ୟ ସେବା ମିଶନକୁ 2325 କୋଟି, କାଳିଆ ଯୋଜନାକୁ 874 କୋଟି। ଏହି ଯୋଜନାରେ ଚାଷୀଙ୍କୁ 50,000 ଯାଏଁ ଋଣ। କୁକୁଡ଼ା ଚାଷ ପାଇଁ 102 କୋଟି, ଅଣଧାନ ଶସ୍ୟ କ୍ରୟ ପାଇଁ 100 କୋଟିର କ୍ରପ୍ସ ପାଣ୍ଠି, ଶିକ୍ଷା ପାଇଁ 3581 କୋଟି, ମଧ୍ୟାହ୍ନ ଭୋଜନ ପାଇଁ 851 କୋଟି, ମୋ କଲେଜ ଅଭିଯାନ 11 କୋଟି, ହାଇସ୍କୁଲ ରୂପାନ୍ତରଣ 100 କୋଟି, ଅଙ୍ଗନବାଡ଼ି କେନ୍ଦ୍ର 2397 କୋଟି, ରାସ୍ତା ରକ୍ଷଣାବେକ୍ଷଣ 2970 କୋଟି, ପୂର୍ତ୍ତ ବିଭାଗ ପାଇଁ 8383 କୋଟି, ବିଜୁ ଏକ୍ସପ୍ରେସ୍ ୱେକୁ 300 କୋଟି, ସଡ଼କ ଭିତ୍ତିଭୂମି ବିକାଶ ପାଇଁ 14,454 କୋଟି, ମନ୍ଦିର ଉପାସନା ସ୍ଥଳୀ ବିକାଶ ପାଇଁ 1950 କୋଟିର ବ୍ୟୟବରାଦ। ବିଜୁ ସେତୁ ଯୋଜନାରେ 281 ସେତୁ ନିର୍ମାଣ ପାଇଁ 1688 କୋଟି, ସହରାଞ୍ଚଳ ବାସଗୃହ ମିଶନକୁ 400 କୋଟି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 420 କୋଟି, ଛାତ୍ରବୃତ୍ତି ପାଇଁ 642 କୋଟି, 64 ନୂଆ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ଲକ୍ଷ୍ୟ। ବିଜୁ ପକ୍କାଘର ପାଇଁ 5906 କୋଟି, ମିଶନ ଶକ୍ତିକୁ 2000 କୋଟି, ପଶୁ ଚିକିତ୍ସା ପାଇଁ 19ଟି ଭ୍ରାମ୍ୟମାଣ ୟୁନିଟ୍ ପ୍ରତିଷ୍ଠା ଲକ୍ଷ୍ୟ। ବ୍ଲକରୁ ରାଜ୍ୟସ୍ତର ପର୍ଯ୍ୟନ୍ତ କ୍ରୀଡ଼ା ପ୍ରକଳ୍ପ ଘୋଷଣା। ବସୁଧା ଯୋଜନାକୁ 1850 କୋଟି ବ୍ୟୟବରାଦ। ଅଗମ୍ୟ ଗାଁକୁ ରାସ୍ତା ପାଇଁ 150 କୋଟି, ନୂଆ ସହର ବିକାଶ ପାଇଁ 334 କୋଟି, ସଡ଼କ ଯୋଜନାକୁ 774 କୋଟି, ଶିକ୍ଷା ଓ ଦକ୍ଷତା ବିକାଶ ଲାଗି 27,324 କୋଟିର ବଜେଟ୍ ବ୍ୟୟବରାଦ କରାଇଛନ୍ତି ମୁଖ୍ୟମନ୍ତ୍ରୀ। ବଜେଟ୍ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ରାଜ୍ୟ ସରକାର ସବୁ ସାମାଜିକ ଦିଗକୁ ଦେଇଛନ୍ତି ଗୁରୁତ୍ୱ। ଚଳିତ ବଜେଟ୍ ଆହୁରି ଆଗକୁ ନେବ ରାଜ୍ୟକୁ। ଗରିବ ପରିବାରଗୁଡ଼ିକର ଆୟ ବୃଦ୍ଧି ସହ କୃଷକ ପରିବାର ଆର୍ଥିକ ସ୍ଥିତି ଆହୁରି ମଜବୁତ ହେବ। ଏକ ସମତୁଲ ଓ ଗରିବ ଅନୁକୂଳ ବଜେଟ୍ ଆଣିଛନ୍ତି ସରକାର। 5ଟି ଓ ମୋ ସରକାର ଆଧାରରେ ପ୍ରସ୍ତୁତ ହୋଇଛି ବଜେଟ୍, ଯାହାକି ରାଜ୍ୟବାସୀଙ୍କ ଆଶା ଆକାଂକ୍ଷାକୁ ନିଶ୍ଚୟ ପୂରଣ କରିବ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି ବିଧାନସଭା ମୌସୁମୀ ଅଧିବେଶନ। ଆଭାସୀ ବ୍ୟବସ୍ଥା ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ସାମିଲ ହୋଇଥିଲେ କେତେକ ବିଧାୟକ। ଆରମ୍ଭରୁ ଦିବଂଗତ ବିଧାୟକ ସୁରେନ୍ଦ୍ରନାଥ କହଁରଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ। ବିଧାନସଭା ପରିସରରେ ନୂଆ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ନୁପୁର ଶର୍ମାଙ୍କ ବୟାନକୁ ନେଇ ଓଡ଼ିଶା ବିଧାନସଭାରେ ମୁହାଁମୁହିଁ ହୋଇଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ଗୃହ ମଧ୍ୟଭାଗରେ ବିରୋଧୀଙ୍କ ହୋହଲ୍ଲା ଯୋଗୁଁ ପ୍ରଥମ 10 ମିନିଟ୍ ଏବଂ ପରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଦେଶ ବିଭାଜନ କରିବା ପାଇଁ ଚାହୁଁଥିବା ଦଳ ଶାସନରେ ରହିବା ଯୋଗ୍ୟତା ନାହିଁ ବୋଲି ଶୂନ୍ୟକାଳରେ କେନ୍ଦ୍ର ସରକାରଙ୍କୁ ନିଶାଣ କରି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କଂଗ୍ରେସକୁ ନିଶାଣ କରି କହିଛନ୍ତି ଯେ ଓଡ଼ିଶାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିବା ବେଳେ କଂଗ୍ରେସର ବାହାର ପ୍ରସଙ୍ଗକୁ ଏତେ ଗୁରୁତ୍ୱ ଦେବାଟା ଠିକ୍ ଲାଗୁନାହିଁ। ନୁପୁରଙ୍କୁ ନିଲମ୍ବିତ କରିଛି ବିଜେପି, ଆଉ କ'ଣ ତାଙ୍କୁ ଫାଶୀ ଦେଇଦେଉ ବୋଲି ପ୍ରଶ୍ନ କରିଛନ୍ତି ବିଷ୍ଣୁ ସେଠୀ। ଏଭଳି ଉଦ୍ଭଟ ପ୍ରସଙ୍ଗ ଆଣି କଂଗ୍ରେସ ଓଡ଼ିଶାରେ ହିଂସା ସୃଷ୍ଟି କରିବାକୁ ଚାହୁଁଛି ବୋଲି କହିଛନ୍ତି ବିଷ୍ଣୁ ସେଠୀ। ପ୍ରଶ୍ନକାଳରେ ରାଜ୍ୟ ପର୍ଯ୍ୟଟନ ବିକାଶକୁ ନେଇ ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖିଲେ ମନ୍ତ୍ରୀ ଅଶ୍ୱିନୀ ପାତ୍ର। ଉଭୟ ଶାସକ ଓ ବିରୋଧୀ ସଦସ୍ୟମାନେ ପର୍ଯ୍ୟଟନସ୍ଥଳୀଗୁଡ଼ିକର ବିକାଶ ପାଇଁ କରିଥିଲେ ଦାବି। ପର୍ଯ୍ୟଟନ ବିକାଶ ପାଇଁ ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ନେଉଛନ୍ତି। 2022-23ରେ ବିକାଶ ପାଇଁ ହୋଇଛି 574 କୋଟି ଟଙ୍କାର ବ୍ୟୟବରାଦ। ବିଧାୟକଙ୍କ ପରାମର୍ଶରେ କରାଯିବ ପର୍ଯ୍ୟଟନ କ୍ଷେତ୍ରର ବିକାଶ। କରୋନା ଯୋଗୁଁ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା କମିଛି ବୋଲି କହିଛନ୍ତି ମନ୍ତ୍ରୀ ଅଶ୍ୱିନୀ ପାତ୍ର।
Honorable Speaker, sir, with profound grief, I rise to inform this august House about the sad demise of late Surendra Nath Kanwar, ex-member of this august House.
Late Surendra Nath Kuanr, ex-member of this august House, was born on the 19th of July 1936 at Saraguda in Kandhamal district. He was elected to the Orissa Legislative Assembly from Baliguda Assembly constituency in 2000. He expired on the 23rd of April 2022 at the age of 86.
କଟକରେ ବି ମୁଖା ପିନ୍ଧା ହେଲା ବାଧ୍ୟତାମୂଳକ। ସର୍ବସାଧାରଣ ସ୍ଥାନରେ 2 ମିଟର ସାମାଜିକ ଦୂରତା ପାଇଁ ମଧ୍ୟ ସିଏମ୍ସି କମିଶନର ଜାରି କଲେ ନିର୍ଦ୍ଦେଶନାମା। ଉଭୟ ସରକାରୀ ଓ ଘରୋଇ କାର୍ଯ୍ୟାଳୟରେ କରୋନା ନିୟମ ହେଲା ଲାଗୁ। ସନ୍ଧ୍ୟା ଧୂପ ନୀତି ଶେଷ ହେବା ପରେ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କଲେ ଚତୁର୍ଦ୍ଧାମୂରତି। ଜୁଲାଇ 3ରେ ଶ୍ରଦ୍ଧାଳୁଙ୍କ ପାଇଁ ବାହାରିବ ଆଡ଼ପ ଅବଢ଼ା। ବହୁ ସ୍ଥାନରେ ରଥଯାତ୍ରା ପାଳନ କରାଯାଉଥିବାରୁ ଆସନ୍ତା 10ରୁ 15 ଦିନରେ କରୋନା ସଂକ୍ରମଣ ଅଧିକ ବଢ଼ିପାରେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେଥିପାଇଁ ସମସ୍ତେ ସତର୍କ ଓ ସଜାଗ ରହିବାକୁ ହେବ। ଯେଉଁମାନେ ଟିକା ନେଇନାହାନ୍ତି, ତୁରନ୍ତ ନେଇଯାଆନ୍ତୁ। ଅଯଥା ଗହଳିକୁ ଯାଆନ୍ତୁ ନାହିଁ। ସବୁବେଳେ ମୁଖା ବ୍ୟବହାର କରନ୍ତୁ।
10-15 ଦିନ ଯଦି ଦେଖିବେ ବଢ଼ୁଛି, କିନ୍ତୁ ପ୍ରୋଗ୍ରେସ୍ ସ୍ଲୋ ଅଛି। 2 ନମ୍ବର ଜିନିଷ ହେଲା, ହସ୍ପିଟାଲାଇଜେସନ୍ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ବଢ଼ିନାହିଁ ବା ଫାଟାଲିଟି ସେମିତି ଆମର ବଢ଼ିନାହିଁ। ଯଦିଓ ଏଇଟା ସ୍ଲୋ ପ୍ରୋଗ୍ରେସରେ ଚାଲିଛି, ଆମେ ଅଲଗା ଷ୍ଟେଟ୍ରେ ମାନଙ୍କରେ ଦେଖିବା, ସେଠି ବି ଅଧିକା ହେଉଛି। ଆମର ସେଇ ଗୋଟିଏ ଜିନିଷ ରହିବ, ଆମେ କମ୍ପ୍ଲାସେଣ୍ଟ ହେବାନି, ଆମେ ସତର୍କତା ଅବଲମ୍ବନ କରିବା। ଗୋଟିଏ ରହିବ, ଯାହାକୁ ଏଇଭଳିଆ ସିମ୍ପଟମ୍ସ ରହୁଛି ସେମାନେ ସ୍ୱତଃପ୍ରବୃତ୍ତ ଆସିକି ନିଜର ଟେଷ୍ଟ କରାନ୍ତୁ। ଦ୍ୱିତୀୟ ଜିନିଷ, ଯେଉଁମାନେ ଭ୍ୟାକ୍ସିନ୍ ନେବା କଥା ସେମାନେ ଭ୍ୟାକ୍ସିନ୍ ନିଅନ୍ତୁ। ଅଯଥା ଗହଳିକି ଯାଆନ୍ତୁନି। ଭିଡ଼ରେ ଦେଖିଲେ ମାସ୍କ ପିନ୍ଧିକିରି ନିଜର ସତର୍କତା ଅବଲମ୍ବନ।
ମଣିପୁର ଭୂସ୍ଖଳନ ମୃତ୍ୟୁ ସଂଖ୍ୟା 24କୁ ବୃଦ୍ଧି। ଏମାନଙ୍କ ମଧ୍ୟରେ 18 ଜଣ ଯବାନ। ଏବେ ବି 38 ଜଣଙ୍କର କୌଣସି ପତ୍ତା ନାହିଁ। ଜାରି ରହିଛି ଉଦ୍ଧାର କାର୍ଯ୍ୟ। ମାଟି ଧସି ଯାଇଥିବାରୁ ବିଳମ୍ବିତ ହେଉଛି ଉଦ୍ଧାର କାର୍ଯ୍ୟ। ମୃତକଙ୍କ ପରିବାରକୁ 5 ଲକ୍ଷ ଓ ଆହତଙ୍କ ପାଇଁ 50,000 ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ବୀରେନ ସିଂ। ପଶ୍ଚିମବଙ୍ଗର 9 ଯବାନ ପ୍ରାଣ ହରାଇଥିବାରୁ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ହେବା ପରେ ଶିବସେନାରୁ ବହିଷ୍କୃତ ହେଲେ ଏକନାଥ ସିନ୍ଧେ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଉଦ୍ଧବ ଠାକରେ। ଜୁଲାଇ 4ରେ ଆସ୍ଥା ଭୋଟର ସମ୍ମୁଖୀନ ହେବେ ନୂଆ ସରକାର। ଜୁଲାଇ 3 ଓ 4ରେ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି ରାଜ୍ୟପାଳ। ବାଚସ୍ପତି ପଦ ପାଇଁ ଆବେଦନ କରିଛନ୍ତି ବିଜେପି ବିଧାୟକ ରାହୁଲ ନର୍ବେକର। ଜୁଲାଇ 3ରେ ହୋଇପାରେ ନିର୍ବାଚନ। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କୁ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ କରିବ ବୋଲି ଧରିଛି ଜୋର ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ କ୍ୟାପ୍ଟେନଙ୍କର ଭଲ ସମ୍ପର୍କ ଥିବାରୁ ନିଜ ଦଳକୁ ବିଜେପି ସହ ମିଶ୍ରଣ କରିବେ ବୋଲି ମଧ୍ୟ ହେଉଛି ଚର୍ଚ୍ଚା। ଭାରତରେ ବଢୁଛି ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ 17,092 ସଂକ୍ରମିତ ଚିହ୍ନଟ, 29 ମୃତ। ମହାରାଷ୍ଟ୍ରରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ 24 ଘଣ୍ଟାରେ 231 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 99 ଏବଂ କଟକରୁ 35 ସଂକ୍ରମିତ ଚିହ୍ନଟ। ପଞ୍ଜାବରେ 300 ୟୁନିଟ୍ ପର୍ଯ୍ୟନ୍ତ ନିଃଶୁଳ୍କ ବିଜୁଳି ସେବା ଯୋଗାଇଲେ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। 31 ଡିସେମ୍ବର 2021 ପୂର୍ବର ସମସ୍ତ ବିଜୁଳି ଦେୟକୁ ମଧ୍ୟ ଛାଡ଼ କରିଛନ୍ତି ସରକାର। ମହାରାଷ୍ଟ୍ର ଅମରାବତୀରେ ଔଷଧ ଦୋକାନୀଙ୍କୁ ଗଳା କାଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। 4 ଗିରଫ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ନୁପୁର ଶର୍ମାଙ୍କ ସମର୍ଥନରେ ଏକ ବାର୍ତ୍ତା ଯୋଗୁଁ ଏଭଳି କାଣ୍ଡ ଘଟିଥିବା ଅନୁମାନ। ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର। ଚଳିତ ଜୁନ୍ରେ ଜିଏସଟି ଆଦାୟ ଟପିଛି 1.4 ଲକ୍ଷ କୋଟି। ପୂର୍ବବର୍ଷ ତୁଳନାରେ 56% ବୃଦ୍ଧି। କେନ୍ଦ୍ର ଜିଏସଟି ପରିମାଣ 25,306 କୋଟି ଟଙ୍କା। ଓଡ଼ିଶା ଜିଏସଟି 32,406 କୋଟି। ସମନ୍ୱିତ ଜିଏସଟି ପରିମାଣ 75,887 କୋଟି ଓ ସେସ୍ ବାବଦକୁ 11,018 କୋଟି ଟଙ୍କା। ଚଳିତ ମାସରେ ଓଡ଼ିଶାରୁ ଆଦାୟ ହୋଇଛି 3965 କୋଟି ଟଙ୍କାର ଜିଏସଟି। 2021 ଜୁନ୍ରେ ଏହି ପରିମାଣ ଥିଲା 3000 କୋଟି। ଇରାନରେ 6.1 ତୀବ୍ରତାର ଭୂକମ୍ପ ଝଟକାରେ 3 ଜଣ ମୃତ, ବଢ଼ିପାରେ ମୃତ୍ୟୁ ସଂଖ୍ୟା।
ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ସହ ଫୋନ୍ ଯୋଗେ କଥାବାର୍ତ୍ତା କଲେ ପ୍ରଧାନମନ୍ତ୍ରୀ ମୋଦି। ୟୁକ୍ରେନ୍ ସଙ୍କଟ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ହୋଇଛି ବ୍ୟାପକ ଆଲୋଚନା। ଉଭୟ ଦେଶ ମଧ୍ୟରେ ବାଣିଜ୍ୟ ଓ ବିଶ୍ୱର ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ହୋଇଛି ଆଲୋଚନା। ପୁଟିନଙ୍କର ଭାରତ ଗସ୍ତ ବେଳେ ଉଭୟ ଦେଶ ମଧ୍ୟରେ ହୋଇଥିବା ଚୁକ୍ତିର ଅଗ୍ରଗତି ଉପରେ ମଧ୍ୟ ହୋଇଛି ପୁଙ୍ଖାନୁପୁଙ୍ଖ ଆଲୋଚନା। ୟୁକ୍ରେନର ଓଡେଶା ଅଞ୍ଚଳରେ ଋଷିଆର ଆକ୍ରମଣ ଯୋଗୁଁ ୨ ଶିଶୁ ସମେତ ୧୯ ନାଗରିକ ମୃତ, ୩୮ ଆହତ। ଆକ୍ରମଣରେ ଓଡେଶା ସେରେବକା ସହରର ହୋଇଛି ବ୍ୟାପକ କ୍ଷୟକ୍ଷତି। ବିଭିନ୍ନ ଅଟ୍ଟାଳିକା ଉପରେ ୨୨ରୁ ଅଧିକ KH-22 କ୍ଷେପଣାସ୍ତ୍ର ଆକ୍ରମଣ ହୋଇଥିବା ମିଳିଛି ସୂଚନା। ଏହି ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଏଥିସହ ଖାର୍କିଭ୍ ଅଞ୍ଚଳରେ ମଧ୍ୟ ପୁଣି ଥରେ ଆକ୍ରମଣ କରିଛି ରୁଷିଆ। ପୂର୍ବ ୟୁକ୍ରେନର ଲୁହାନସ୍କକୁ ସମ୍ପୂର୍ଣ୍ଣ ଘେରାବନ୍ଦୀ କରି ରୁଷିଆ ସୈନ୍ୟ ଖୁବ୍ ଶୀଘ୍ର ଏହି ଅଞ୍ଚଳକୁ ନିଜ ଅକ୍ତିଆରକୁ ନେବାର ସମ୍ଭାବନା ଉଜ୍ଜ୍ୱଳ। ଦିନକ ପରେ ଓଡିଶାରେ ବଢିବ ବର୍ଷା। ଜୁଲାଇ ୪ରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ପ୍ରଭାବରେ ୬ରୁ ହେବ ପ୍ରବଳ ବର୍ଷା। ଆଜି ୮ ଜିଲ୍ଲା ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ବୌଦ୍ଧ ଓ ଝାରସୁଗୁଡ଼ାକୁ ଜାରି ହୋଇଛି ପ୍ରବଳ ବର୍ଷା ପାଇଁ ହଳଦିଆ ସତର୍କ ସୂଚନା। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।